ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ମିଠାର ରେସିପି ତିଆରି କରିବା। ଏଥିରେ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି, ଯାହାକି ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍। ସେଇଥିପାଇଁ କୌଣସି ବି ଅସୁବିଧା ନାହିଁ ଏଇ ରେସିପି ତିଆରି କରିବାକୁ। ଆପଣମାନେ ଦେଖିପାରୁଥିବେ ଏଇ ମିଠାଟି କେତେ ସୁନ୍ଦର ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ବଢ଼ିଆ, ବହୁତ ଟେଷ୍ଟି ଆଉ ୟମି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ବିଲକୁଲ ବି ଆପଣମାନେ ଏଥିରେ ପରିଶ୍ରମ କିଛି କରିବାକୁ ପଡ଼ିବ ନାହିଁ। ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ଏମିତି ମିଠା ଆପଣମାନେ ଘରେ ତିଆରି କରିବେ। ଆଗକୁ ଦଶହରା ଆସୁଛି, ସେଇଥିପାଇଁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ସାଙ୍ଗମାନେ, ମୁଁ ଏଥିରେ ସୁବିଧା ହେବା ପାଇଁ ଶିରାଟା ଗୋଟେ ଥରରେ ଦେଖାଉଛି ଆଉ ଗୋଲାପଜାମୁନର ଡୋଟା କେମିତି ପ୍ରସ୍ତୁତ କରାଯିବ ସେଇଟା ଦେଖାଉଛି। କିନ୍ତୁ ଆପଣମାନେ ଯେତେବେଳେ ତିଆରି କରିବେ, ଗୋଟେ ଗ୍ୟାସ୍ ଚୁଲାରେ ଆପଣମାନେ ଶିରା ତିଆରି କରିବେ, ଆଉ ଗୋଟେ ଗ୍ୟାସ୍ ଚୁଲାରେ ଆପଣମାନେ ଏଇ ଗୋଲାପଜାମୁନର ଡୋ ତିଆରି କରିବେ। ଦେଖିବେ ପୁରା ଅଳ୍ପ ସମୟ ଭିତରେ ସବୁ କିଛି ହେଇଯିବ, ଆପଣମାନଙ୍କୁ ଟିକେ ବି ଜଣାପଡ଼ିବ ନାହିଁ। ପ୍ରଥମେ ଆମେ ଶିରା ବନେଇବା। ଆଉ ଶିରା ବନେଇବା ପାଇଁ ମୁଁ ଗୋଟେ ବଡ଼ ଗିନାରେ ଅଧା ଗିନାରୁ ଟିକେ ଅଧିକ ନେଇଛି ଚିନି, ଆଉ ସେଇ ଗିନାରେ ଗୋଟେ ଗିନା ଆଉ ଅଳ୍ପ ଟିକେ ନେଇଛି ପାଣି। ଆପଣମାନେ ଠିକ୍ ଏମିତି ମାପରେ ନେବେ, ଯେତେ ବଡ଼ ଜାଗା ନେଉଥିବେ ସେଇ ମାପରେ ହିଁ ନେବେ। ଦେଖିବେ ଶିରା ଆପଣମାନଙ୍କର ବହୁତ ବଢ଼ିଆ ହେବ। ଆଉ ଏଇ ଶିରାଟି ହେବା ପାଇଁ ପ୍ରାୟତଃ 10ରୁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ଆଉ 15 ମିନିଟ୍ ଭିତରେ ପୁରା ବଢ଼ିଆ ଶିରା ହେଇଯିବ, କାହିଁକିନା ଆମେ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବା। ଯଦି ଲୋ ଫ୍ଲେମ୍ ରଖିବା ତ ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ଫଟାଫଟ ବନାଇବାକୁ ଚାହାନ୍ତି ତ ଏମିତି ହିଁ କରନ୍ତୁ। ଦେଖନ୍ତୁ, ଶିରା ଆମର ହେଇ ଆସିଲାଣି। ପୁରା ଟିକେ ହାତକୁ ଛିପକା ଛିପକା ଲାଗିବା ଦରକାର, ବେଶୀ ଅଠା ଏଥିରେ ଦରକାର ନାହିଁ କିମ୍ବା ଗୋଟେ ତାରବାଲା ମଧ୍ୟ ଦରକାର ନାହିଁ। ଆଉ ଏଥିରେ ଭଲ ବାସ୍ନା ଆସିବା ପାଇଁ ଦେଇଦେଇଛି ଗୁଜୁରାତିର ପାଉଡ଼ର। ବହୁତ ବଢ଼ିଆ ଲାଗିବ ଏଇ ଗୁଜୁରାତିର ଫ୍ଲେଭର। ଏବେ ଚାଲନ୍ତୁ ଡୋ ପ୍ରସ୍ତୁତ କରିବା ସୁଜିର। ଆଉ ସେଇଥିପାଇଁ ଗୁଜୁରାତି ଦୁଇଟାକୁ ଭଲ ଭାବରେ ଗୁଣ୍ଡ କରିନେବା। ଆଉ ଫ୍ରେଣ୍ଡସ୍, ସୁଜି ମୁଁ ଏଠି ନେଇଛି, ଯେତିକି ଚିନି ନେଇଛି ଶିରା ପ୍ରସ୍ତୁତ କରିବା ପାଇଁ ତାଠାରୁ ଟିକିଏ ଅଧିକ ମୁଁ ସୁଜି ବ୍ୟବହାର କରିଛି। ଏବେ ଦେଖି ନିଅନ୍ତୁ, ସୁଜିକୁ ପୁରା ହାଲକା ଆଞ୍ଚରେ ଭାଜିବା। ଆଉ ସେଥିରେ ଦେଇଦେବା ଅଧା ଚାମଚ ବଟର କିମ୍ବା ଅଧା ଚାମଚ ଘିଅ, ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି ସେଇଟା କରିବେ। ବଟର ତ ଅଧା ଚାମଚ ନୁହେଁ, ଏମିତି ଖଣ୍ଡ ଖଣ୍ଡ କରି ଦେଖିଲେ ପ୍ରାୟତଃ ଗୋଟେ ଚାମଚ ହେବ, କିନ୍ତୁ ସେଇଟା ଘିଅ ହେଲେ ଅଧା ଚାମଚ ହିଁ ହେବ। ଆଉ ଅଧିକ ବଟର ପକାଇବେ ନାହିଁ କିମ୍ବା ଅଧିକ ଘିଅ ପକାଇବେ ନାହିଁ। ଏଇ ସୁଜିକୁ ବେଶୀ ସମୟ ଭାଜିବାରେ ନାହିଁ, ପୁରା ଟାଇମ୍ ଦେଖି 3 ମିନିଟ୍ ହିଁ ଭାଜିବେ, ଲୋ ଆଞ୍ଚରେ ଭାଜିବେ। ଆଉ ତାପରେ ଧୀରେ ଧୀରେ କରି କ୍ଷୀର ଦେବେ। ଏଇ ବାଉଲରେ ଗୋଟେ ବାଉଲ ସୁଜି ପାଇଁ 2 ବାଉଲ ପାଖାପାଖି କ୍ଷୀର ଦରକାର ହେଇଛି। ଆପଣମାନେ ଦେଖିନିଅନ୍ତୁ, ଏମିତି ଭାବରେ ଖଳିଟିକୁ ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ହେବ, ପୁରା ବଢ଼ିଆ ଫୁଲିବ ଗୋଲାପଜାମୁନ, ଟେଷ୍ଟି ମଧ୍ୟ ହେବ। ଆଉ ଏକା ସାଙ୍ଗରେ ସବୁତକ କ୍ଷୀର ଜମା ବି ଦେବେ ନାହିଁ, ଧୀରେ ଧୀରେ କି କ୍ଷୀର ଦେବେ। ଆଉ ଏମିତି ଭାବରେ ଡୋଟିକୁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ପୁରା ଗୋଟେ ଚୁଟକି ଦେଇଛି ଲୁଣ, କାହିଁକିନା ସବୁ ମିଠା ଜିନିଷରେ ଲୁଣ ଗୋଟେ ଚୁଟକି ଦରକାର। ଆଉ ଆପଣମାନେ ମଧ୍ୟ ସେମିତି ଟିକେ ଲୁଣ ଦେବେ, ବେଶୀ ଦେବେ ନାହିଁ। ଯଦି ଭୁଲି ଯାଉଛନ୍ତି ଏଇ ସମୟରେ ଲୁଣ ଦେବା ପାଇଁ, ତାହେଲେ ଆପଣମାନେ ଚାହିଁଲେ ଶିରାରେ ମଧ୍ୟ ଲୁଣ ଦେଇପାରିବେ, କିନ୍ତୁ ସେଇ ଗୋଟେ ଚୁଟକି। ଦେଖନ୍ତୁ, ଆମର ସୁଜିର ଜନ୍ତାଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଉଛି। ଏଇ ଗୋଲାପଜାମୁନଟି ବେଶୀ ଭଲ ହେବା ପାଇଁ ହେଲେ ତାକୁ ଭଲ ଭାବରେ ଜନ୍ତିବା ଦରକାର। ଯଦି ଆମେ ହାଇ ଫ୍ଲେମ୍ କରିଦେବା, ଶୀଘ୍ର ଶୀଘ୍ର କ୍ଷୀର ସବୁ ମରିଯିବ, ସୁଜି ଭଲରେ ଜନ୍ତି ହେବ ନାହିଁ, ସିଝିବ ନାହିଁ। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଧୀରେ ଧୀରେ କି କ୍ଷୀର ଦେଇକି ଜନ୍ତିବା, ତାହେଲେ ହିଁ ଆମର ଏଇ ସୁଜି ଜନ୍ତୁଣିଟି ଅତି ସୁନ୍ଦର ହେବ। କାହିଁକି ନା ପିଠାର ଜନ୍ତୁଣିର ପ୍ରୋସେସ୍ ଟିକେ ଅଲଗା ଆଉ ଏଇ ଗୋଲାପଜାମୁନର ଟିକେ ଅଲଗା। କଡ଼େଇରୁ ଯେତେବେଳେ ଜନ୍ତୁଣିଟି ଏମିତି ଛାଡ଼ି ଆସିବ, ଆମେ ଜାଣିବା ଆମର ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଗଲା। ତାପରେ ଆମେ ତାକୁ ଥାଳିକୁ ବାହାର କରିନେବା। ଆଉ ସାଙ୍ଗମାନେ, ଆପଣମାନେ ଯଦି ବହୁତ ଗରମରେ ଚକଟି ପାରିବେ ନାହିଁ, ତାହେଲେ କିଛି ସମୟ ରଖିଦେବେ ଘୋଡ଼େଇକି, ତାପରେ ଯାଇ ଚକଟିବେ। ଆଉ ସେଇଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକିଏ ଘିଅ ଆଉ 2 ପିଞ୍ଚ ହେବ ଦେବା ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା। ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣମାନେ ସେଇଟା ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ବେକିଂ ପାଉଡ଼ର କେବେ ବି ଅଧିକ ଦେବେ ନାହିଁ। ଯଦି ଅଧିକ ଦେଇଦେବେ ତାହେଲେ ଛାଣିଲା ବେଳେ ସବୁ ଫାଟିଯିବ। ଆଉ ଏଇ ଯେଉଁ ଚକଟିବାଟା ଅତି ସୁନ୍ଦର ଭାବରେ ଚକଟିବେ, ଯେମିତି ଆମେ ଯେତେବେଳେ ତାକୁ ଗୋଲା କରିବା ସ୍କ୍ରାଚ୍ ନ ରହିବ। ନଚେତ୍ ଯଦି ଭଲସେ ଚକଟା ନ ହେଇଥିବ, ସ୍କ୍ରାଚ୍ ତ ହେବ, ତା ସହିତ ଛାଣିଲା ବେଳକୁ ସବୁ ଫାଟିଯିବ, ଖରାପ ଦେଖାଯିବ। ଯଦି ବି ନ ଫାଟେ, ଖରାପ ଦେଖା ହିଁ ଯିବ।
ଏମିତି ଭାବରେ ଆମେ ସେପ୍ ଦେବା ବହୁତ ସୁନ୍ଦର ଭାବରେ, ଯେମିତି ଟିକିଏ ବି କେଉଁଠି ଦାଗ ନଥିବ, ଗାର ନଥିବ ସେମିତି। ଦେଖନ୍ତୁ, ମୋର ସବୁତକ ମୁଁ ଏମିତି ଭାବରେ ପ୍ରସ୍ତୁତ କରିନେଇଛି। ଆପଣମାନେ ମଧ୍ୟ ଚେଷ୍ଟା କରିବେ ପୁରା ଗୋଲ ସେ ବନେଇବା ପାଇଁ। ଯଦି ଅଲଗା ଡିଜାଇନରେ ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ସେଇ ଡିଜାଇନ୍ ମଧ୍ୟ କରିପାରିବେ। ମୁଁ ଏମିତି ସିମ୍ପଲ୍ ଗୋଲ ତିଆରି କରିଛି। ଦେଖନ୍ତୁ, ଟିକେ ବି ସ୍କ୍ରାଚ୍ ନାହିଁ। ଆଉ ଏଇଥିରେ ହିଁ ଗୋଲାପଜାମୁନ ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ସୁନ୍ଦର ବି ଦେଖାଯିବ। ଆଉ ଯେତେବେଳେ ତେଲ ଗରମ କରିବେ, ତେଲଟାକୁ ପୁରା ବଢ଼ିଆ ସେ ଗରମ କରିଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ତାପରେ ଯାଇକି ଏଇ ଗୋଲା ଗୁଡ଼ାକୁ ଛାଣିବେ। ଯଦି ପୁରା ହାଇ ଫ୍ଲେମ୍ ଦେଇକି କଣ୍ଟିନ୍ୟୁ ରଖିବେ, ତାହେଲେ ଉପରୁ ସବୁ କଳା ପଡ଼ିଯିବ, ଜମା ଭିତରୁ ଭଲ ଭାବରେ ସିଝି ପାରିବ ନାହିଁ ଆଉ ଭଲ ଦେଖା ମଧ୍ୟ ଯିବ ନାହିଁ। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଏଇ ଗୋଲା ଗୁଡ଼ିକୁ ଆମେ ଛାଣିବା। ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ଆସୁଛି। ଆପଣମାନଙ୍କୁ ଯଦି ପୁରା ଡିପ୍ କଲର୍ ଦରକାର ଅଛି, ତାହେଲେ ଆଉ ଟିକେ ଅଧିକ ସମୟ ଛାଣିବେ। ମୁଁ ଦୁଇ ପ୍ରକାର ହିଁ କରୁଛି, ଆପଣମାନେ ଦେଖିପାରିବେ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ। ଗୋଟେ ମୁଁ ଲାଇଟ୍ କଲର୍ ରଖୁଛି ଆଉ ଗୋଟେକୁ ପୁରା ଡିପ୍ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଟିକେ ଲାଇଟ୍ କଲର୍ ପସନ୍ଦ ଅଛି ତ କରିବେ, ଯେମିତି ମୁଁ ଫାଷ୍ଟ ଥର କରିଲି। କିନ୍ତୁ ଡିପ୍ କଲର୍ କରିବା ପାଇଁ ହେଲେ ଏଇ ଯେଉଁ ସେକେଣ୍ଡ ଥର କରୁଛି, ସେଇଟା ଟିକେ ଦେଖିନିଅନ୍ତୁ। ପୁରା ଛୋଟ ଅଛି, ମାନେ ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଇ ଦେଉଛି। ଏତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବୋର୍ କରୁନାହିଁ। ଦେଖିନିଅନ୍ତୁ, କଲର୍ କେମିତି ହେଲେ ଆପଣମାନେ ତାକୁ ତେଲରୁ ବାହାର କରିବେ, ତାହେଲେ ଯାଇକି ଆପଣମାନଙ୍କର ଗୋଲାପଜାମୁନ ବହୁତ ଡିପ୍ କଲର୍ ଆସିବ। ଏବେ ଦେଖନ୍ତୁ, ଆମର ପୁରା ଡିପ୍ କଲର୍ର ଗୋଲାପଜାମୁନ ଛଣା ହେଇଗଲା। ଚାଲନ୍ତୁ, ଏବେ ଗରମ ଶିରାରେ ଏସବୁ ପକାଇଦେବା। ମୁଁ ଶିରାଟା ବାହାର କରିଦେଇଥିଲି ତଳକୁ, ମାନେ ଗ୍ୟାସ୍ରୁ ବାହାର କରିଦେଇଥିଲି। ଏବେ ସବୁ ଗୋଲାପଜାମୁନ ପକାଇ ସାରିଲା ପରେ ପୁଣି ନେଇକି ଗ୍ୟାସ୍ ଚୁଲାରେ ବସାଇଦେବା ଆଉ ଗୋଟେ ମିନିଟ୍ ପୁରା ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ ଦେଇଦେଲେ ଭଲସେ ଫୁଟିଯିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରିବା, ଥଣ୍ଡା ହେବାକୁ ଛାଡ଼ିବା 2 ଘଣ୍ଟା। ଆଉ 2 ଘଣ୍ଟା ପରେ ଟିକେ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିସାରିଲା ପରେ ହିଁ ଆମେ ସର୍ଭ କରିବା ଗୋଲାପଜାମୁନ। ବହୁତ ଟେଷ୍ଟି ଆଉ ୟମି ରହିବ। ଆପଣମାନେ ନିଶ୍ଚୟ ଏହାକୁ ଏଇ ଦଶହରାରେ ଟ୍ରାଏ କରନ୍ତୁ। ଏବେ ବି ଟ୍ରାଏ କରିପାରିବେ, କାହିଁକିନା ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି ସୁଜି, ଚିନି, କ୍ଷୀର ଆଉ ଗୁଜୁରାତି। କିଛି ଅସୁବିଧା ନାହିଁ। ନିଶ୍ଚୟ ଏନ୍ଜୟ କରନ୍ତୁ ଏ ମିଠାକୁ। ଆଉ ଏବେଠାରୁ ମୁଁ ଭାବୁଛି ଦଶହରା ପାଇଁ ସ୍ପେଶାଲ୍ କିଛି ଭିଡ଼ିଓ ଆଣିବି, କାହିଁକିନା ମୋର ସବୁ ସାଙ୍ଗମାନେ ମୋତେ ବହୁତ ଥର କହିଲେଣି କାହିଁକି ମୁଁ ଭିଡ଼ିଓ ଦେଉନାହିଁ। ସେମିତି କିଛି କାରଣ ନଥିଲା, ମୁଁ ଟିକେ ବିଜି ରହିଯାଉଥିଲି ଆଉ ସେଥିପାଇଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଏଥର ନିଶ୍ଚୟ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଅଧିକ ଭଲ ଲାଗିଥାଏ, ତାହେଲେ ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ।